ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ୟ ଫଳା। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ୟ ଫଳା ବିଷୟରେ ଜାଣିବ। ଠିକ୍ ଅଛି, ଆମେ ପ୍ରଥମେ ଜାଣିବା ୟ ଫଳା କେମିତି ଲେଖା ହୁଏ। ଦେଖ, ଏଇ ହେଉଛି ତୁମର ୟ ଫଳା। ଠିକ୍ ଅଛି, ଦେଖ ପ୍ରତ୍ୟେକ ବର୍ଣ୍ଣରେ କେମିତି ସବୁ ୟ ଫଳା ଦିଆହେଇଛି। ଠିକ୍ ଅଛି, ତାହେଲେ ୟ ଫଳା ଯଦି ଦିଆହେଇଛି, ତାହେଲେ ଆମେ କେମିତି ପଢ଼ିବା ତାକୁ ପ୍ରଥମେ ଜାଣିବା ନା ନାଇଁ? ଦେଖ, ଏଇଟା କେମିତି ପଢ଼ିବା। କ୍ୟ, କ୍ଷ, ଜ୍ଞ, ଘ୍ୟ, ଚ, ଛ, ଜ, ଝ, ଟ୍ୟ, ଠ୍ୟ, ଡ୍ୟ, ଢ୍ୟ, ଣ୍ୟ, ତ୍ୟ, ଥ୍ୟ, ଦ୍ୟ, ଧ୍ୟ, ନ୍ୟ, ପ୍ୟ, ଫ୍ୟ, ବ୍ୟ, ଭ୍ୟ, ମ୍ୟ, ଜ୍ୟ, ର୍ୟ, ଳ୍ୟ, ସ୍ୟ, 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 ହ୍ୟ, କ୍ଷ, ଲ୍ୟ, ଏଭଳି ସବୁ ପଢ଼ା ହେବ। ଠିକ୍ ଅଛି, ତାହେଲେ ଆଉ ଥରେ ଆମେ ପ୍ରାକ୍ଟିସ୍ କରିବା ନା ନାଇଁ? ଦେଖ, କ୍ୟ, କ୍ଷ, ଜ୍ଞ, ଘ୍ୟ, ଚ, ଛ, ଜ, ଝ, ଟ୍ୟ, ଠ୍ୟ, ଡ୍ୟ, ଢ୍ୟ, ଣ୍ୟ, ତ୍ୟ, ଥ୍ୟ, ଦ୍ୟ, ଧ୍ୟ, ନ୍ୟ, ପ୍ୟ, ଫ୍ୟ, ବ୍ୟ, ଭ୍ୟ, ମ୍ୟ, ଜ୍ୟ, ର୍ୟ, ଳ୍ୟ, ସ୍ୟ, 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 ହ୍ୟ, କ୍ଷ, ଲ୍ୟ, ଏଭଳି ସବୁ ପଢ଼ା ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଜ୍ୟ ଫଳା ବ୍ୟବହାର ହେଇ କେମିତି ସବୁ ଶବ୍ଦ ଗୁଡ଼ିକ ହୁଏ, ତାକୁ କେମିତି ପଢ଼ା ହେବ ସେ ବିଷୟରେ ଜାଣିବା। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ଜ୍ୟ ଫଳା ବ୍ୟବହାର କରି କିଛି ଶବ୍ଦ ଲେଖିଛି। ଠିକ୍ ଅଛି, ସେଗୁଡ଼ିକୁ ବର୍ତ୍ତମାନ କ'ଣ କରିବା, କିପରି ପଢ଼ିବେ ଶିଖିବା। ଠିକ୍ ଅଛି, ଦେଖ, ସଭ୍ୟ, ସଭ୍ୟ, ମୁଖ୍ୟ, ମୁଖ୍ୟ, ନିତ୍ୟ, ନିତ୍ୟ, ଶସ୍ୟ, ଶସ୍ୟ। ଦେଖ ଏ ଧାଡ଼ି, ବିଦ୍ୟା, ମୃତ୍ୟୁ, ମୃତ୍ୟୁ, ମୂଲ୍ୟ, ମୂଲ୍ୟ, ନ୍ୟାୟ, ନ୍ୟାୟ। ଏ ଧାଡ଼ି ଦେଖ, ଶଯ୍ୟା, ଶଯ୍ୟା, ବୈଦ୍ୟ, ବୈଦ୍ୟ, ଭୃତ୍ୟ, ଭୃତ୍ୟ, ଖ୍ୟାତି, ଖ୍ୟାତି। ଏ ଧାଡ଼ି ଦେଖ, ଆଳସ୍ୟ, ଆଳସ୍ୟ, ଅସଂଖ୍ୟ, ଅସଂଖ୍ୟ, ସାହାଯ୍ୟ, ସାହାଯ୍ୟ। ଏଇଟା ଦେଖ, ସାମାନ୍ୟ, ସାମାନ୍ୟ। ଏ ଧାଡ଼ି ଦେଖ, ସୌ, ଏଇଟା କ'ଣ ହବ? ସୌ, ସୌଭାଗ୍ୟ, ସୌଭାଗ୍ୟ, ବ୍ୟବସାୟ, ବ୍ୟବସାୟ, ଆବଶ୍ୟକ, ଆବଶ୍ୟକ, ମିଥ୍ୟାବାଦୀ, ମିଥ୍ୟାବାଦୀ। ଆଉ ଥରେ ଆମେ ପଢ଼ିବା। ଠିକ୍ ଅଛି, ଦେଖ, ସଭ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ଆଉ ଥରେ ଦେଖ। ସଭ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ। ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ଏପରି ସବୁ ତୁମେ ପ୍ରାକ୍ଟିସ୍ କରିବ। ଦେଖ ପିଲେ, ୟ ଫଳାକୁ ବ୍ୟବହାର କରି ତୁମ ପାଇଁ ଗୋଟିଏ କବିତା ଲେଖା ହେଇଛି। ତାକୁ ଆମେ କ'ଣ କରିବା? ଆବୃତ୍ତି କରିବା। ଠିକ୍ ଅଛି, ଦେଖ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଆଉଥରେ ଦେଖ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ଗୋଟିଏ ଅକ୍ଷରକୁ ଚିହ୍ନି ଚିହ୍ନି ପଢ଼ିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖ। ମିଥ୍ୟାକୁ, ମିଥ୍ୟାକୁ, ପାପ, ପାପ, ବୋଲି, ବୋଲି, ଜାଣି, ଜାଣି, କହିବ, କହିବ, ସଦା, ସଦା, ସତ୍ୟ, ସତ୍ୟ, ବାଣୀ, ବାଣୀ, କହିବ ସଦା ସତ୍ୟ ବାଣୀ। ବିଦ୍ୟା, ବିଦ୍ୟା, ଅଟଇ, ଅଟଇ, ମହାଧନ, ମହାଧନ। ବିଦ୍ୟା ଅଟଇ ମହାଧନ। ଏଟାକୁ ଦେଖ। ଆଳସ୍ୟ, ଆଳସ୍ୟ, ଦୁଃଖର, ଦୁଃଖର, କାରଣ, କାରଣ। ଆଳସ୍ୟ ଦୁଃଖର କାରଣ। ବର୍ତ୍ତମାନ ଆମେ ଆଉ ଥରେ ବୋଲିବା। ଠିକ୍ ଅଛି, ଦେଖ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଆଉ ଥରେ ଦେଖ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଏଇଭଳି ତମେ ସବୁ ଅଭ୍ୟାସ କରିବ। ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।